ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ତଥାଗତ GSMCକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ଆପଣଙ୍କ ପରିବାର ଖୁସିରେ ଥିବେ, ଭଲରେ ଥିବେ। ତ ଆଜି ଆମେ OSSSC, RI, ARI, ଅମିନ, ICDS ପାଇଁ କିଛି ମୋଷ୍ଟ ପ୍ରୋବାବଲ କ୍ୱେଶ୍ଚିନ୍, ତା ସହିତ ଏକ୍ଜାମରେ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ଆସିଛି, ମେମୋରି ବେସ୍ଡ କ୍ୱେଶ୍ଚିନ୍ ଗୁଡ଼ିକ ନର୍ମାଲି, ସେ କ୍ୱେଶ୍ଚିନ୍ ଗୁଡ଼ିକ ଆମେ ଡିସ୍କସନ୍ କରିବା। କୋଉ ଟପିକ୍ସରୁ ବେଶୀ କ୍ୱେଶ୍ଚିନ୍ ଆସୁଛି, ସେ ବିଷୟରେ ଆମେ ଡିସ୍କସନ୍ କରିବା। ଯେହେତୁ କିଛି ପିଲା ପୋଲରେ କହିଥିଲେ କି ମେମୋରି ବେସ୍ଡ କ୍ୱେଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା ପାଇଁ, ସେଥିପାଇଁ ମୁଁ ଆଉ ତମମାନଙ୍କ ପାଇଁ ବହୁତ ସାରା କ୍ୱେଶ୍ଚିନ୍ କଲେକ୍ଟ କରିକି ଆଣିଛି। ତ ଆଉ ଡେରି ନକରି ଆମେ ଷ୍ଟାର୍ଟ କରିନେବା। How many day care facilities announced in Union Budget 2025-2026? Total day care କେତେଟା ୟୁନିୟନ ବଜେଟ୍, କେତେଟା day care facility Union Budget 2025-2026ରେ announce କରାଯାଇଥିଲା, ତା ଉପରେ କ୍ୱେଶ୍ଚିନ୍ ଆସିଥିଲା। 200 ଅଲ୍ ଟୋଟାଲରେ ଆନାଉନ୍ସ କରାଯାଇଥିଲା। ଯଦି ତମେ ଅବଜର୍ଭ କରିବ, ଦେନ୍ ୟୁନିୟନ ବଜେଟ୍ ହେଲା କି ୟୁନିୟନ ଇକୋନୋମିକ ସର୍ଭେ ହେଲା ଲାଷ୍ଟ ଇୟର, ତା ସହିତ ଓଡ଼ିଶାର ବି ବଜେଟ୍ ଆଉ ଓଡ଼ିଶାର ଇକୋନୋମିକ ସର୍ଭେ ଉପରେ ବହୁତ ସାରା କ୍ୱେଶ୍ଚିନ୍ ଆସୁଛି। ବହୁତ ସାରା ସିଫ୍ଟସରେ ଏଇ କ୍ୱେଶ୍ଚିନ୍ଟା ଯେମିତି ହେଲେ କିଛି ନା କିଛି କ୍ୱେଶ୍ଚିନ୍ ସେଇ ଟପିକ୍ ରିଲେଟେଡ୍ ଯେମିତି ହେଲେ ଆସୁଛି। ୟୁନିୟନ ବଜେଟ୍ ହେଲା କି ୟୁନିୟନ ଇକୋନୋମିକ ସର୍ଭେ ହେଲା କି ଓଡ଼ିଶା ବଜେଟ୍ ହେଲା, ଓଡ଼ିଶା ଇକୋନୋମିକ ସର୍ଭେ ହେଲା, ତା ଉପରେ କ୍ୱେଶ୍ଚିନ୍ ଆସୁଛି। ତା ସହିତ ଫାର୍ଷ୍ଟ ଆମେ ଯୋଉ କ୍ୱେଶ୍ଚିନ୍ ଗୁଡ଼ା କରୁଛେ, ସେଇଟା 12th October ଥିଲା। ଦେନ୍ US president କିଏ ଅଛନ୍ତି ଆଜ୍ ଅଫ୍ ନାଉ, ତାପରେ କ୍ୱେଶ୍ଚିନ୍ ଆସିଥିଲା, ଡୋନାଲ୍ଡ ଟ୍ରମ୍ପ ଅଛନ୍ତି। ଦେନ୍ ଆର୍ଟିକଲ 39 କ୍ଲଜ ଡି ଉପରେ କ୍ୱେଶ୍ଚିନ୍ ଆସିଥିଲା। ସେ ଆର୍ଟିକଲ 39 ଡି ରେ କଣ କୁହାଯାଇଛି? Equal pay for men and women for equal work. Then ତା ସହିତ ଆଡଭୋକେଟ ଜେନେରାଲ କୋଉ article, advocate general related question ଆସିଥିଲା, ଯୋଉଥିରେ କି ଆର୍ଟିକଲ 165 ହେଲା ଆଡଭୋକେଟ ଜେନେରାଲ। ତା ସହିତ ଗଭର୍ଣ୍ଣର କୋଉ ଆର୍ଟିକଲ ବି, କୋଉ ଆର୍ଟିକଲରେ ଗଭର୍ଣ୍ଣର ଆପଏଣ୍ଟମେଣ୍ଟ ବିଷୟରେ କୁହାଯାଇଛି, ତା ଉପରେ ମଧ୍ୟ କ୍ୱେଶ୍ଚିନ୍ ଆସିଥିଲା, 155। ଦେନ୍ ତା ସହିତ ତାନସେନ ମ୍ୟୁଜିକ ଷ୍ଟାଇଲ କୋଉଟା, ତା ଉପରେ କ୍ୱେଶ୍ଚିନ୍ ଆସିଥିଲା। ଧ୍ରୁପଦ ଷ୍ଟାଇଲଟା ହଉଛି ତାନସେନ ମ୍ୟୁଜିକ ଷ୍ଟାଇଲ। ଦେନ୍ କୁର୍ନୁଲ ସିଟିଟା କୋଉଠି ଲୋକେଟେଡ ଅଛି, ତା ଉପରେ କ୍ୱେଶ୍ଚିନ୍ ଆସିଥିଲା, ଆନ୍ଧ୍ରପ୍ରଦେଶରେ। ଦେନ୍ ଓଡ଼ିଶା ଷ୍ଟେଟ୍ ବଜେଟ୍ 2025-2026 ଅନୁଯାୟୀ ଆମ ଶିମିଳିପାଳ ଯୋଜନା ଯୋଉ ଡିକ୍ଲେୟାର କରାଯାଇଥିଲା, ତାର ଟୋଟାଲ ଆଉଟଲେ କେତେ ଅଛି? 50 କ୍ରୋର ତାର ଆଉଟଲେ ଅଛି, ତାପରେ କ୍ୱେଶ୍ଚିନ୍ ଆସିଥିଲା। ଦେନ୍ ତା ସହିତ ଓଡ଼ିଶା ବଜେଟ୍ ଆଲୋକେସନ ହାଇୱେକୁ କେତେ ଯାଇଛି ଟୋଟାଲ ଆମାଉଣ୍ଟଟା, ତା ଉପରେ ମଧ୍ୟ କ୍ୱେଶ୍ଚିନ୍ ଆସିଥିଲା, 15,865 crore. Then first English president Indian National କଂଗ୍ରେସର କିଏ ହେଇଥିଲେ, ତା ଉପରେ କ୍ୱେଶ୍ଚିନ୍ ଆସିଥିଲା, ଜର୍ଜ ୟୁଲ ହେଇଥିଲେ। ତ ଯେତେକ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ପ୍ରେସିଡେଣ୍ଟ ଆଉ ସେମାନଙ୍କ ଟର୍ମ ହେଲା କି ତାଙ୍କ ଟର୍ମରେ କୋଉ ଇମ୍ପୋର୍ଟାଣ୍ଟ ଇଭେଣ୍ଟ ଗୁଟା ଘଟିଛି, ତାକୁ ଭଲସେ ପଢିଦେଇକି ଯିବ। ଯେମିତି ହେଲେ ତା ଦେହରୁ ଗୋଟେ ନାଇଁ ଗୋଟେ କ୍ୱେଶ୍ଚିନ୍ ଆସୁଛି ଯେମିତି ହେଲେ। ତା ସହିତ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ କେବେ ଆଡ୍ ହେଇଥିଲା, ତା ଉପରେ କ୍ୱେଶ୍ଚିନ୍ ଆସିବ। ଅଲରେଡି ଆମେ ପଲିଟି ଯୋଉ MCQ video ଆମେ ଡିସ୍କସନ କରିଛେ, ସେଥିରେ ଏସବୁ ଡିସ୍କସନ ସରିଛି। MCQ ଗୁଡ଼ିକ ଯଦି ଦେଖିନାହ, ଦେନ୍ ପ୍ଲେ ଲିଷ୍ଟ ଯାଇକିରି ଦେଖିନିଅ ସେଇଟାକୁ। ଇଣ୍ଡେକ୍ସ ହେଲା କି ଆୱାର୍ଡସ ହେଲା, ଅନର୍ସ ହେଲା, ସବୁ ଯାକ ଭିଡିଓ ମୁଁ ପକେଇଛି। ସ୍କିମ୍ସ ହେଲା, ତ ସେଗୁଡାକ ଯଦି ଦେଖିନାହ, ସେଗୁଡାକ ଭଲସେ ଦେଖିନିଅ। ଦେନ୍ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ କେବେ ଆଡ୍ ହେଇଥିଲା, ତାପରେ କ୍ୱେଶ୍ଚିନ୍ ଆସିଛି। 42nd constitutional amendment 1976ରେ ହେଇଥିଲା। ସ୍ୱରଣ ସିଂ କମିଟି ତାକୁ ରେକମେଣ୍ଡ କରିଥିଲେ। ଦେନ୍ IMF ର ଯୋଉ ସ୍ପେଶାଲ ଡ୍ରଇଂ ରାଇଟ୍ସ ରହୁଛି, SDR ରହୁଛି, ତା ଉପରେ ମଧ୍ୟ କ୍ୱେଶ୍ଚିନ୍ ଆସିଥିଲା। ତା ସହିତ ଇଣ୍ଡେକ୍ସ ର ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସ ରେ ଇଣ୍ଡିଆର ରାଙ୍କ କେତେ ଅଛି 2025ରେ? 130 ଅଛି। ଇଣ୍ଡେକ୍ସ MCQ video ଯଦି ଦେଖିନାହ, ଦେନ୍ ଭଲସେ ଦେଖିନିଅ ସେଟାକୁ। ଓଡ଼ିଶାର ରାଙ୍କ ବି ମୁଁ ବହୁତ ସାରା ମେନସନ କରିଛି, ଏମିତି ନୁହେଁ ଖାଲି ଇଣ୍ଡିଆର, ଓଡ଼ିଶା ରାଙ୍କ ବି ଯୋଉଠି ଦରକାର ସେ ଓଡ଼ିଶା ରାଙ୍କଟା ବି ମେନସନ କରିଛି। ବହୁତ ଇମ୍ପୋର୍ଟାଣ୍ଟ ସେ ସବୁ। ଆଗକୁ OPSC AG ASO ବି ରହୁଛି, ବହୁତ କମ୍ପିଟେଟିଭ ରହିବ, ସେଥିରେ ବହୁତ ସାରା ପିଲା ପକେଇଛନ୍ତି। ଦେନ୍ ନେକ୍ସଟ କ୍ୱେଶ୍ଚନ ଆସିଥିଲା, Union Health Budget Estimate 2025-2026ରେ କେତେ ଅଛି? 99,859 crore ରହୁଛି। ଦେନ୍ ପର୍ପଲ କ୍ୟାପ୍ IPL ରେ କିଏ ସିଜନ, 18 ସିଜନ କିଏ ପାଇଲା? ପ୍ରସିଦ୍ଧ କୃଷ୍ଣା ପାଇଲେ। ଦେନ୍ ଅରେଞ୍ଜ କ୍ୟାପ୍ କିଏ ପାଇଲେ? ସାଇ ସୁଦର୍ଶନ। ଦୁଇ ଜଣ ଯାକ ସେମାନେ ଗୁଜରାଟ ଟାଇଟନ୍ସକୁ ବିଲଙ୍ଗ କରୁଛନ୍ତି। ଦେନ୍ ତା ସହିତ ଏଥର କିଏ ଟ୍ରଫି ଜିତିଲା 18thର? ଦେନ୍ RCB ଜିତିଲା 18th IPL trophy.
ଦେନ୍ ତା ସହିତ କୋଉଟା ଏଥିରୁ ସେଣ୍ଟ୍ରାଲ ପ୍ଲାଟୁ ବୋଲି କ୍ୱେଶ୍ଚିନ୍ ଆସିଥିଲା, ଦେନ୍ ଡେକାନ ପ୍ଲାଟୁ। ଦେନ୍ ଉତ୍କଳ ସମ୍ମିଳନୀ କେବେ ହେଇଥିଲା? 1903ରେ ହେଇଥିଲା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଥିଲା ଆର୍ଟିକଲ 247, 248, 249 ଆଉ 250। ତା ଭିତରୁ କ୍ୱେଶ୍ଚିନ୍ ଆସିଥିଲା, ଚାରିଟା ଆର୍ଟିକଲ ଭିତରୁ ଗୋଟେ କ୍ୱେଶ୍ଚିନ୍ ଆସିଥିଲା 249, I think, clearly ମୁଁ ଜାଣିପାରିନାହିଁ, ସେଗୁଡ଼ିକୁ ବି ଭଲସେ ଚେକ୍ କରିନେବ। ଷ୍ଟେଟ୍ ଆଉ ସେଣ୍ଟର ରିଲେସନ ବିଷୟରେ ଏଇଟା ପଚାରୁଛି। ତା ସହିତ ଯୋଉ ରାଜ୍ୟସଭା ରିଜଲ୍ୟୁସନ ପାସ୍ କଲେ ପାର୍ଲାମେଣ୍ଟ ସେଥିରେ ଲ ବନେଇ ପାରିବ ଷ୍ଟେଟ୍ ମାନଙ୍କ ପାଇଁ, ସେ ଆର୍ଟିକଲ 249 ସେଥିରେ ରିଲେଟେଡ, 249, 312 ଏସବୁ ସେଥିରେ ରିଲେଟେଡ, ତ ସେଇଟା ଭଲସେ ଦେଖିନେବ। Then tropical evergreen forest located in India କୋଉଠି ଲୋକେଟେଡ ଅଛି? ଆଣ୍ଡାମାନ ନିକୋବର ହେଲା, ନର୍ଥ ଇଷ୍ଟ ହେଲା, ତ ଏସବୁ ଜାଗାରେ ଲୋକେଟେଡ ଅଛି, ତ ତା ଉପରେ କ୍ୱେଶ୍ଚିନ୍ ଆସିଥିଲା। ଆଉ ତା ସହିତ ପେନିନସୁଲାର ଇଣ୍ଡିଆ କୋଉ ଆନସିଏଣ୍ଟ ଲ୍ୟାଣ୍ଡ ମାସର ପାର୍ଟ ଥିଲା? ଗଣ୍ଡୱାନା ଲ୍ୟାଣ୍ଡର ପାର୍ଟ ଥିଲା। Then who gives assent to bill? କିଏ ଆସେଣ୍ଟ କରେ, କିଏ ଆସେଣ୍ଟ ଦିଏ ବିଲ୍ଟାକୁ ଯୋଉଟା କି ଆକ୍ଟରେ ତାପରେ କନଭର୍ଟ ହେଇଯାଏ? ସେ ହଉଛନ୍ତି President of India. Then ଓରିଆଟା କେବେ ଓଡ଼ିଆ ହେଲା, ତାପରେ ମଧ୍ୟ କ୍ୱେଶ୍ଚିନ୍ ଆସିଥିଲା। 96th ଆମେଣ୍ଡମେଣ୍ଟରେ, କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟରେ ଏଇଟା ଚେଞ୍ଜ ହେଇଥିଲା। କେବେ ହେଇଥିଲା? 2011 ହେଇଥିଲା। ଦେନ୍ ଚାର୍ଟର ଆକ୍ଟ 1813, 33, 53 ଆଉ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ 1858, ତାକୁ ବି ଭଲସେ ଦେଖିଦେଇଛ, ତା ଉପରେ କ୍ୱେଶ୍ଚିନ୍ ମଧ୍ୟ ଆସୁଛି। ଦେନ୍ ତା ସହିତ ଆସିଲା ତୋଷାଳୀ ମେଳାକୁ କିଏ ଇନାଗୁରେଟ୍ କରିଥିଲେ, ତା ଉପରେ କ୍ୱେଶ୍ଚିନ୍ ଆସିଥିଲା। କିଏ କରିଥିଲେ ନା ଓଡ଼ିଶାର ଗଭର୍ଣ୍ଣର ଯିଏ ଅଛନ୍ତି ହରିବାବୁ, ସିଏ ତୋଷାଳୀ ମେଳାକୁ ଇନାଗୁରେଟ୍ କରିଥିଲେ। ଦେନ୍ ବଂଶଧାରା ରିଭର କୋଉ ଷ୍ଟେଟରେ ଫ୍ଲୋ କରୁଛି, ତା ଉପରେ କ୍ୱେଶ୍ଚିନ୍ ଆସିଥିଲା। ଓଡ଼ିଶା ତା ସହିତ ଆନ୍ଧ୍ରପ୍ରଦେଶରେ ଫ୍ଲୋ କରୁଛି। ଦେନ୍ ନେମସେକ୍ ବୁକ୍ ର ଅଥର କିଏ, ତା ଉପରେ ମଧ୍ୟ କ୍ୱେଶ୍ଚିନ୍ ଆସିଥିଲା, ଝୁମ୍ପା ଲାହିରି। ବୁକ୍ ଆଉ ଅଥର କ୍ୱେଶ୍ଚିନ୍ ଗୁଡାକ ଆସୁଛି, କିନ୍ତୁ ବହୁତ ଡିଫିକଲ୍ଟ ବାଲା ଆସୁଛି। ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ ବି ଆସିଥିଲା ଆୱାର୍ଡରେ, କିନ୍ତୁ ଯୋଉ ବୁକ୍ ଅଥର ରହୁଛି ସେଟା ବହୁତ ଡିଫିକଲ୍ଟ ରହୁଛି। ତ ଯଦି ନ ଆସୁଥିବ ଦେନ୍ ଆଟେମ୍ପ୍ଟ ନବ ନାହିଁ, କାରଣ ନେଗେଟିଭ ମାର୍କର ବହୁତ ପ୍ରଭାବ ଅଛି। ଆକୁରେସିଟା ମେଣ୍ଟେନ କରିବାକୁ ଚେଷ୍ଟା କର। ତା ସହିତ ଓଡ଼ିଶା ବଜେଟ ହାଇଏଷ୍ଟ ଆଲୋକେସନ କାହାକୁ କରାହେଇଛି 2025ରେ, ତ ତା ଉପରେ କ୍ୱେଶ୍ଚିନ୍ ଆସିଥିଲା। କ୍ୟାପିଟାଲ ଆଉଟଲେ ଯୋଉଟା ରହୁଛି, ଯଦି ସର୍ଟସ ଭିଡିଓ ଦେଖିଛ, ଦେନ୍ ସର୍ଟସ ଭିଡିଓରେ ଏଇଟା ମୁଁ ବନେଇଥିଲି, 65,012 crore. Then Indian Space Mission ଯୋଉ ରହୁଛି ସେଇଟା କେବେ ୟା ତା ରିଲେଟେଡ ଗୋଟେ କ୍ୱେଶ୍ଚିନ୍ ଆସିଥିଲା କି ତା ରିଲେଟେଡ କେବେ ଲଞ୍ଚ ହବ ୟା ବାଇ କୋଉ ଇୟର ଭିତରେ ସେଇଟାକୁ କମ୍ପ୍ଲିଟ କରିହବ, ତା ଉପରେ ମଧ୍ୟ କ୍ୱେଶ୍ଚିନ୍ ଆସିଥିଲା। ଦେନ୍ ଆର୍ଟିକଲ 24 ଉପରେ କ୍ୱେଶ୍ଚିନ୍ ଆସିଥିଲା। ଚାଇଲ୍ଡ ଲେବର ଯୋଉଟାକି ହାଜାର୍ଡସ୍ ଫ୍ୟାକ୍ଟ୍ରି ହେଲା, ତା ଦେହରେ ବ୍ୟାନ୍ କରାଯାଉଛି, ତା ଉପରେ କ୍ୱେଶ୍ଚିନ୍ ଆସିଥିଲା। ଦେନ୍ ତା ସହିତ 5 ଇୟର ପ୍ଲାନ୍ ଅବଜେକ୍ଟିଭ, କୋଉ 5 ଇୟର ପ୍ଲାନ୍ ଅବଜେକ୍ଟିଭ ଥିଲା କି ସେଲ୍ଫ ରିଲାଏନ୍ସ, ତା ଉପରେ କ୍ୱେଶ୍ଚିନ୍ ଆସିଥିଲା। ଥାର୍ଡ 5 ଇୟର ପ୍ଲାନ୍ ରହୁଛି ତା ଯୋଉଥିରେ କି ସେଲ୍ଫ ରିଲାଏନ୍ସ ଉପରେ ଫୋକସ କରାଯାଇଥିଲା। ଦେନ୍ ଫାର୍ଷ୍ଟରେ କଣ ରହୁଥିଲା? ଫାର୍ଷ୍ଟ ଏଗ୍ରିକଲଚର ରହିଥିଲା, ହାରୋଡ ଡାମୋ ମଡେଲ ରହୁଥିଲା। ଦେନ୍ ସେକେଣ୍ଡଟାକୁ ପିସି ମହାଲନବିସ ଙ୍କ ନେତୃତ୍ୱରେ ସେକେଣ୍ଡ 5 ଇୟର ପ୍ଲାନକୁ ଗଠନ କରାଯାଇଥିଲା ୟା ପ୍ଲାନିଂ କରାଯାଇଥିଲା, ଯୋଉଥିରେ କି ଇଣ୍ଡଷ୍ଟ୍ରିଆଲାଇଜେସନକୁ ପ୍ରାୟୋରିଟି ଦିଆଯାଇଥିଲା। ଦେନ୍ ତା ସହିତ ନେକ୍ସଟ କ୍ୱେଶ୍ଚନ ଆସିଥିଲା କି ଏରିଆଜ ଫରେଷ୍ଟ ଯୋଉଥିରେ କି 100ରୁ 200 ସେଣ୍ଟିମିଟର ରେନଫଲ ରହୁଛି, ତାକୁ କୋଉ ଫରେଷ୍ଟ କୁହାଯିବ? ଇଭେନ୍ ତା ପୂର୍ବରୁ ବି ଗୋଟେ ଆସିଥିଲା କି 70ରୁ 100 ବାଲା ରେନଫଲ ରହୁଛି, ଦେନ୍ ତାକୁ କଣ କୁହାଯିବ? ଦେନ୍ 100ରୁ 200 ବାଲାଟାକୁ ଟ୍ରପିକାଲ ମୋଏଷ୍ଟ ଡେସିଡୁଅସ୍ ଫରେଷ୍ଟ କୁହାଯାଏ। ଦେନ୍ 70ରୁ 100ଟା ଟ୍ରପିକାଲ ଡ୍ରାଏ ଡେସିଡୁଅସ୍ ଫରେଷ୍ଟ କୁହାଯାଏ। ଦେନ୍ PSLV, GSLV ଉପରେ କ୍ୱେଶ୍ଚିନ୍ ଆସୁଛି। ଦେନ୍ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ, ତା ଉପରେ ମଧ୍ୟ କ୍ୱେଶ୍ଚିନ୍ ଆସିଥିଲା। କେବେ? 1919ରେ ହେଇଥିଲା ଆଉ 13 ଏପ୍ରିଲରେ ହେଇଥିଲା। କୋଉ ଦିଟା ଲିଡର ଏଥିରେ ଆରେଷ୍ଟ ହେଇଥିଲେ, ସେଥିପାଇଁ କି ଲୋକ ପ୍ରୋଟେଷ୍ଟ କରୁଥିଲେ, ତା ଉପରେ ମଧ୍ୟ କ୍ୱେଶ୍ଚିନ୍ ଆସିପାରିବ, ସେଟାକୁ ଦେଖିଦେଇଯିବ। ଦେନ୍ ମାନସବଦାରୀ ସିଷ୍ଟମଟା କିଏ, କୋଉ ମୁଗଲ ଏମ୍ପରର ଷ୍ଟାର୍ଟ କରିଥିଲେ? ଆକବର କରିଥିଲେ, ତା ଉପରେ କ୍ୱେଶ୍ଚିନ୍ ଆସିଥିଲା। Then per capita income of Odisha, ତା ଉପରେ କ୍ୱେଶ୍ଚିନ୍ ଆସିଥିଲା, ₹1,82,548। Then ଇଣ୍ଡିଆରେ ବି ତମେ ଚେକ୍ କରିପାରିବ, 2 ଲାଖ ସମଥିଙ୍ଗ ରହୁଛି, ସେଇଟା ବି ଭଲସେ ଦେଖିନବ। ଦେନ୍ ୱେଷ୍ଟର୍ଣ୍ଣ କୋଷ୍ଟାଲ ପ୍ଲେନ୍ ଉପରେ କ୍ୱେଶ୍ଚିନ୍ ଆସୁଛି। ଦେନ୍ ଆଉ ଗୋଟେ କ୍ୱେଶ୍ଚିନ୍ ଆସିଥିଲା ଆର୍ଟିକଲ 44 ଉପରେ, UCC, uniform civil code ଉପରେ କ୍ୱେଶ୍ଚିନ୍ ଆସିଥିଲା। କେବେ କ୍ୱେଶ୍ଚିନ୍ ଆସିପାରିବ ତା ରିଲେଟେଡ୍ କି କୋଉ ଷ୍ଟେଟ୍ ଫାଷ୍ଟ ଇମ୍ପ୍ଲିମେଣ୍ଟ କରିଲା, ଗୋଆରେ ଅଲରେଡି ଥିଲା ସେଇଟା, ଦେନ୍ ତାପରେ ଇମ୍ପ୍ଲିମେଣ୍ଟ କଲା ଉତ୍ତରାଖଣ୍ଡ, ଏଇ ଉପରେ କ୍ୱେଶ୍ଚିନ୍ ଆସିଥିଲା। ଦେନ୍ 58 ଜ୍ଞାନପୀଠ ଆୱାର୍ଡ କୋଉ ଟପିକରେ ଦିଆଯାଇଥିଲା ୟା କାହାକୁ ଦିଆଯାଇଥିଲା, ତା ରିଲେଟେଡ୍ କ୍ୱେଶ୍ଚିନ୍ ଆସିଥିଲା। ସାଂସ୍କ୍ରିଟ ଆଉ ଉର୍ଦ୍ଦୁ ଦୁଇଟା ଯାକ ଟପିକରେ। ଉର୍ଦ୍ଦୁରେ ଗୁଲଜାର ପୋଏଟ ଯିଏ ଅଛନ୍ତି, ଉର୍ଦ୍ଦୁ ପୋଏଟ ଗୁଲଜାର ଯିଏ, ତାଙ୍କୁ ଦିଆଯାଇଥିଲା ଉର୍ଦ୍ଦୁରେ।
ତ ସେଇ ଜିନିଷଟାକୁ ଭଲସେ ପଢି ମନେ ରଖିବ। ମୋଦି, ପିଏମ ମୋଦି ଓଡ଼ିଶାରେ କେତେଟା ବସ୍ ଇନାଗୁରେଟ କରିଥିଲେ ଏପ୍ରିଲ ୟା ଜୁନ ମାସରେ, ତା ଉପରେ କ୍ୱେଶ୍ଚିନ୍ ଆସିଥିଲା। 100 ବସ୍ ଇନାଗୁରେଟ କରିଥିଲେ, ଇ ବସ୍ ଯୋଉଟା କ୍ରୁଟ୍ ପାଇଁ, କ୍ୟାପିଟାଲ ରିଜନ ଅର୍ବାନ ଟ୍ରାନ୍ସପୋର୍ଟ ପାଇଁ। ଦେନ୍ ୱିମ୍ବଲଡନର ଡବଲ୍ସ, ମେନ୍ ଡବଲ୍ସରେ କିଏ ୱିନର ଥିଲେ? ଜୁଲିଆନ କ୍ୟାସ୍ ଆଉ ଲଏଡ ଗ୍ଲାସପୁଲ ଥିଲେ ୱିନର। ତା ସହିତ ସେମିତି କ୍ୱେଶ୍ଚିନ୍ ହେଇପାରିବ କି ୱିମ୍ବଲଡନରେ କିଏ ଡବଲ୍ସରେ କିଏ ଫିମେଲ ୱିନର ଥିଲେ, ତା ଉପରେ ମଧ୍ୟ କ୍ୱେଶ୍ଚିନ୍ ହେଇପାରିବ, ଯେମିତିକି ଭେରୋନିକା ଆଉ ଏଲିଜେ ମାର୍ଟନ୍ସ ଆନ୍ସର ହବ। ତା ସହିତ ଡିଆରଡିଓ ନାଭି ମିସାଇଲ ଏକ୍ସପେରିମେଣ୍ଟ 2025ରେ କୋଉ ମିସାଇଲ ଏକ୍ସପେରିମେଣ୍ଟ, ତାପରେ ମଧ୍ୟ କ୍ୱେଶ୍ଚିନ୍ ଆସିଥିଲା। ଦେନ୍ ଆଉ ଗୋଟେ ବୁକ୍ ଅଥର କ୍ୱେଶ୍ଚିନ୍ ମିଳିଛି, ଯୋଉଥିରେ କି 20th wife ବୁକ୍ କୁ କିଏ ରାଇଟ୍ କରିଥିଲେ, ତାପରେ କ୍ୱେଶ୍ଚିନ୍ ଆସିଥିଲା। ଇନ୍ଦୁ ସୁଦର୍ଶନ ଆସିଥିଲା। ଦେନ୍ ପୂର୍ବରୁ ଆସିଥିଲା କି ଯୋଉଟା ଦେନ୍ ନେମସେକ୍ ବୁକ୍, ନେମସେକ୍ ବୁକ୍ ର ଅଥର କିଏ? ଦେନ୍ ସେଟା ହଉଛି ଝୁମ୍ପା ଲାହିରି। ଦେନ୍ 20th wife ଅଥର କିଏ ନା ଇନ୍ଦୁ ସୁଦର୍ଶନ। ଦେନ୍ ତଡୋବା ନ୍ୟାସନାଲ ପାର୍କ କୋଉଠି ରହୁଛି? ମହାରାଷ୍ଟ୍ରରେ ରହୁଛି। ତା ଉପରେ ମଧ୍ୟ କ୍ୱେଶ୍ଚିନ୍ ଆସିଥିଲା। ଦେନ୍ ଆଇଏନସି ସେସନ ଉପରେ ବହୁତ ସାରା କ୍ୱେଶ୍ଚିନ୍ ରହୁଛି, ତାପରେ ମଧ୍ୟ ଫୋକସ କରିକି ପଢିକି ଭଲସେ ଯିବ। ତା ସହିତ ପାଳ ଡାଇନେଷ୍ଟି ଉପରେ ଆଉ ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ତା ସହିତ ରେସିଡୁଆରୀ ଆର୍ଟିକଲ, ରେସିଡୁଆରୀ ପାୱାର ଯୋଉ ରହୁଛି, ସେ ଆର୍ଟିକଲ ରିଲେଟେଡ ୟା ସେ ରେସିଡୁଆରୀ ପାୱାରଟା ସେଣ୍ଟର ପାଖରେ ରହିବ, ତା କୋଉ କାହା ପାଖରୁ ଆମେ ସେଟା ଆଣିଛେ, କୋଉ ଦେଶ ପାଖରୁ? କାନାଡା ପାଖରୁ ଆଣିଛେ। ତ ସେଇ ଉପରେ ମଧ୍ୟ ରିଲେଟେଡ କ୍ୱେଶ୍ଚିନ୍ ଆସିଥିଲା। ତା ସହିତ ସୁଭଦ୍ରା ସ୍କିମ୍ ଉପରେ ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ଆଉ ଗୋଟେ ଡିଫିକଲ୍ଟ ବାଲା ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ଯୋଉଟା କି ବ୍ଲାକ୍ ଟିଭି ଆୱାର୍ଡ ୟା ବ୍ଲାକ୍ ରିଲ୍ ଆୱାର୍ଡ, ଯୋଉଟା ନିକଲ ବଏଜ 2025ରେ ପାଇଛନ୍ତି। ନିକଲ ବଏଜ ଗୋଟେ ମୁଭି, ଠିକ ଅଛି, ମୁଭି ୟା ସିରିଜ ସମଥିଙ୍ଗ, ତା ରିଲେଟେଡ ଆସିଥିଲା। ଆଉ ସହିତ ଜିଓଗ୍ରାଫି କ୍ୱେଶ୍ଚିନ୍ ବି ଆସୁଛି କି ହରିୟାଣା ପଞ୍ଜାବରେ କଣ ପାଇଁ ଅଧିକା ଶୀତ ହୁଏ, ୟା ହରିୟାଣା ପଞ୍ଜାବରେ କଣ ପାଇଁ ଶୀତ ହୁଏ, ୟା ଦାର୍ଜିଲିଂ ସିମଲା କୋଲ୍ଡ, ଏମିତି ରିଲେଟେଡ କିଛି କ୍ୱେଶ୍ଚିନ୍ ଆସିଥିଲା। 1980 ଇକୋନୋମିକ କ୍ରାଇସିସ୍ ଉପରେ ମଧ୍ୟ ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ତ ଆଜି ପାଇଁ ଏତିକି। ଆଉ ତା ସହିତ ରେପୋ ରେଟ୍ କେତେ ରହୁଛି, ତା ଉପରେ ମଧ୍ୟ କ୍ୱେଶ୍ଚିନ୍ ଆସିଥିଲା, 5.5 ରହୁଛି। ଆଜି ପାଇଁ ଏତିକି। Thank you, Jay Jagannath.